ଆଜି ଟି-୨୦ ବିଶ୍ୱକପ୍, ମୁହାଁମୁହିଁ ହେବେ ଭାରତ-ଆଫଗାନିସ୍ତାନ। ୩ ସ୍ପିନରଙ୍କ ଉପରେ ନିର୍ଭରଶୀଳ ଆଫଗାନିସ୍ତାନ। ଚଳିତ ଟି-୨୦ ବିଶ୍ୱକପ୍ରେ ଭାରତୀୟ ଦଳ ଆଜିଠାରୁ ସୁପର ୮ ଅଭିଯାନ ଆରମ୍ଭ କରିବ। ସ୍ଥାନୀୟ କେନସିଂଟନ ଓଭାଲ ଗ୍ରାଉଣ୍ଡରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ରସିଦ ଖାନଙ୍କ ଆଫଗାନିସ୍ତାନକୁ ଭେଟିବ। ସୁପର ୮ର ତିନୋଟି ଯାକ ମ୍ୟାଚ୍ ଭାରତ କ୍ୟାରିବିଆନରେ ଖେଳିବ। ନ୍ୟୁୟର୍କରେ ଖରାପ ପିଚ୍ କାରଣରୁ ଭାରତୀୟ ବ୍ୟାଟର ହାତ ଖୋଲା ସଟ୍ ଖେଳିପାରିନଥିଲେ, କିନ୍ତୁ ଏଠାରେ ବ୍ୟାଟ୍ସମ୍ୟାନ୍ ଆକ୍ରମଣାତ୍ମକ ଶୈଳୀରେ ପ୍ରଦର୍ଶନ କରିବେ ବୋଲି ଆଶା କରାଯାଉଛି। ଅଭିଜ୍ଞ ବ୍ୟାଟର ରୋହିତ ଓ ବିରାଟ କୋହଲି ମଧ୍ୟ ନେଟ୍ସରେ ସ୍ପିନର ଓ ସ୍ଲୋ ବୋଲରଙ୍କୁ ସାମ୍ନା କରି ଅଭ୍ୟାସ କରିଛନ୍ତି। ଖାସ୍ କରି ସୂର୍ଯ୍ୟକୁମାର ଯାଦବ ଓ ଋଷଭ ପନ୍ତ କିଭଳି ବ୍ୟାଟିଂ କରୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିବ। ଯଦି ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ଭାରତ କୁଲଦୀପ ଯାଦବ ଓ ଚହଲଙ୍କ ମଧ୍ୟରୁ କାହାକୁ ଖେଳାଇବ, ତାହା ଟସ୍ ପରେ ଜଣାପଡ଼ିବ। ରବୀନ୍ଦ୍ର ଜାଡେଜା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଅଲରାଉଣ୍ଡର ମଧ୍ୟ ଏହି ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ସେହିପରି ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ନୂଆ ବଲ୍ରେ ପୁଣି ଥରେ ଚମତ୍କାର ଦେଖାଇବେ ବୋଲି ଆଶା କରାଯାଉଛି।
ଆପଣଙ୍କ ସ୍ୱପ୍ନର ଘର ଏବେ ଆପଣଙ୍କ ହାତ ପାଖରେ। SST developers ନେଇ ଆସିଛି ଅକ୍ଷତା ଭିଲାସ ଡୁପ୍ଲେକ୍ସ ପ୍ରୋଜେକ୍ଟ, ତାହା ପୁଣି ହାଇଟେକ୍ ପାଖ ଭୁବନେଶ୍ୱର ବାଲିଅନ୍ତାରେ। ମାର୍ବଲ ଠାରୁ ଡୋର୍ ପର୍ଯ୍ୟନ୍ତ ଯାହା ଆପଣ ଚାହାନ୍ତି। ତେବେ ଆଉ ଡେରି କାହିଁକି? ବୁକିଂ କରିବା ପାଇଁ ଆଜି ହିଁ ଡାଏଲ୍ କରନ୍ତୁ 8260065195।